ଜୟ ଜଗନ୍ନାଥ। ପ୍ରଭୁଙ୍କର ଅବତାର ସମ୍ବନ୍ଧରେ ମନୁଷ୍ୟ ମନରେ ଆଜି ବହୁତ ପ୍ରଶ୍ନ, ବହୁତ ଦ୍ୱନ୍ଦ୍ୱ। ତେଣୁକରି ମହାପୁରୁଷ କହିଲେ ଯେ କଳିଯୁଗ ସରିବ, ପ୍ରଭୁଙ୍କର ଅବତାର ହେବ, 5000 ବର୍ଷ ଅତିକ୍ରାନ୍ତ ହେଇଥିବ, ସେହି ସମୟରେ ପ୍ରଭୁଙ୍କର ଅବତାର ହେବ। ଜଗନ୍ନାଥଙ୍କର ଅବତାର ଯେତେବେଳେ ହେବ, ପ୍ରଭୁ ଯେତେବେଳେ ମାନବତନୁ ଧାରଣ କରିବେ, କଳ୍କୀ ରୂପ ଧାରଣ କରିବେ, ସେତେବେଳେ ବିରଜା କ୍ଷେତ୍ରରୁ କ'ଣ ସଂକେତ ଦିଶିବ? ଗତ ପର୍ଯ୍ୟାୟରେ ମଧ୍ୟ ଆମେ ଆଲୋଚନା କରିଛନ୍ତି, ଆଜି ମଧ୍ୟ ସେ ସମ୍ବନ୍ଧରେ ଆମେମାନେ ଆଲୋଚନା କରୁଛନ୍ତି। ବୈତରଣୀ ନଦୀ ଦଶାଶ୍ୱମେଧରେ ଉତ୍ତରକୁ ମୁଖ କରି ସପତ ମାତୃକା ଟେକିଛନ୍ତି ଶିଖା ସେହି କରେ ଖଡ଼ଗ ଧରି। ତାହାଙ୍କ ଜିହ୍ୱାରୁ ରୁଧିରଟି ବାବୁ ବହିବଟି ଯେଉଁ ଦିନ, ଜାଣିବୁ କୁମର ଜନ୍ମ ବାସୁଦେବ ପ୍ରଭୁ ଦେବକୀ ନନ୍ଦନ। ମହାପୁରୁଷ ସ୍ପଷ୍ଟ ଭାବରେ ଲେଖିଲେ ଯେ ପ୍ରଭୁ ଯେତେବେଳେ ଅବତାର ନେବେ, ସେତେବେଳେ ବିରଜା କ୍ଷେତ୍ର ବୈତରଣୀ ତଟ ଯେଉଁ ସପ୍ତ ମାତୃକା, ଯେଉଁ ସପ୍ତସତୀ ଚଣ୍ଡୀ ସେଠି ଅପେକ୍ଷା କରିଛନ୍ତି ଦ୍ୱାପର ଯୁଗରୁ ମନୁଷ୍ୟ ରକ୍ତରେ ଉଦର ତୃପ୍ତି କରିବା ପାଇଁ। ତେଣୁକରି ମୁଖକୁ ଉର୍ଦ୍ଧ୍ୱ କରି ଉର୍ଦ୍ଧ୍ୱକୁ ମୁଖ କରିଛନ୍ତି। ମହାପୁରୁଷ ଲେଖିଲେ, କହିଲେ ବୈତରଣୀ ନଦୀ ଦଶାଶ୍ୱମେଧରେ, ବୈତରଣୀ ନଦୀ ଯେଉଁ ବୈତରଣୀ ନଦୀ ବିରଜା କ୍ଷେତ୍ରରେ ବହିଯାଉଛି ଦଶାଶ୍ୱମେଧ, ତା କୂଳରେ ଯେଉଁ ଦଶାଶ୍ୱ ଶନି ଘାଟ ରହିଛି, ଉତ୍ତରକୁ ମୁଖ କରି ମା ସପ୍ତସତୀ ଚଣ୍ଡୀ ଅଛନ୍ତି। ଆଉ ସପତ ମାତୃକା ଟେକିଛନ୍ତି ଶିଖା, ଅର୍ଥ ମା ଉପରକୁ ମୁହଁ ଟେକିଛନ୍ତି। ଆଉ ସେହି କରେ ଖଡ଼ଗ ଧରି, ଆଉ ନିଜ ହସ୍ତରେ ମଧ୍ୟ ଖଡ଼ଗ ଧରିଛନ୍ତି। ତାହାଙ୍କ ଜିହ୍ୱାରୁ ରୁଧିରଟି ବାବୁ ବହିବଟି ଯେଉଁଦିନ। ତେଣୁକରି ଯେତେବେଳେ ପ୍ରଭୁଙ୍କର ଅବତାର ହେବ, ଜାଣିବୁ କୁମର ଜନ୍ମ ବାସୁଦେବ। ତମେ ଭକ୍ତମାନେ ଯେଉଁମାନେ ମାଳିକାକୁ ଅନୁସରଣ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଖୋଜୁଛନ୍ତି, ଯେଉଁମାନେ କଳ୍କୀ ଦେବଙ୍କର ଚାରିଯୁଗର ଭକ୍ତ, ଯେଉଁମାନେ ସତ୍ୟ ତ୍ରେତାରେ ଥିଲେ, ଯେଉଁମାନେ ଏ ଯୁଗରେ ପ୍ରଭୁଙ୍କ କଳ୍କୀଙ୍କ ସହିତ ଅଜର ଅମର ହେଇ ଧର୍ମ ସଂସ୍ଥାପନା କାମ କରିବେ, ସେଇମାନଙ୍କ ପାଇଁ ଏ କଥା ଲେଖାଯାଇଛି। କହିଲେ ଜାଣିବୁ କୁମର ଜନ୍ମ ବାସୁଦେବ ପ୍ରଭୁ ଦେବକୀ ନନ୍ଦନ। ତେଣୁକରି ଦେବକୀ ନନ୍ଦନ କେତେବେଳେ ଜନ୍ମ ହେବେ? ଯେତେବେଳେ ସପ୍ତ ମାତୃକାଙ୍କ ଅଧରରୁ ରକ୍ତଧାର ବହିବ। 2005 ମସିହାରେ ସପ୍ତ ମାତୃକାଙ୍କ ଅଧରରୁ ରକ୍ତ ବହି ସାରିଛି। ତେଣୁକରି ପ୍ରଭୁଙ୍କର ଅବତାର ହେଇସାରିଛି। ଆମେ ପ୍ରମାଣ ରଖିକି କହୁଛୁ, ବିନା ପ୍ରମାଣରେ ମୁଁ ମାଳିକା କହେ ନାହିଁ। ତେଣୁକରି ପ୍ରମାଣ ଖୋଜନ୍ତୁ ବିରଜା କ୍ଷେତ୍ରରେ ଯାଇକି, ତେବେ ଯାଇକି ତାର ମୂଲ୍ୟ ପାଇବେ। ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ମୋର ଯେଉଁ କ୍ଷେତ୍ର ଶ୍ରୀ ଅଚ୍ୟୁତ ଦାସ ନେମାଳ ନିବାସ ପଦ୍ମବନେ ତାଙ୍କ ସ୍ଥିତି, ଆଉ ପ୍ରଭୁଙ୍କ ଆଜ୍ଞାରୁ ଅନୁଭବ କରି ଲକ୍ଷ୍ୟ ଗ୍ରନ୍ଥ କରିଛନ୍ତି। ଯେଉଁ ନେମାଳରେ ପ୍ରଭୁଙ୍କ ଆଜ୍ଞାରୁ ମୁଁ ନିବାସ କରୁଛି, ସେ ନେମାଳ କ୍ଷେତ୍ରରୁ ମଧ୍ୟ ସଂକେତ ଦେଖିବ, ଜାଣିବ ପ୍ରଭୁ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ହେଉଛି ରକ୍ଷକ, ପାଳକ, ସଂହାରକାରକ, ଆଉ ଯିଏ ବ୍ରହ୍ମାଣ୍ଡରେ ଧର୍ମ ସଂସ୍ଥାପନା କରିବେ କଳ୍କୀ, ସେ କଳ୍କୀ କେତେବେଳେ ଅବତାର ହେବେ ଆଉ କେଉଁ ସମୟରେ, ଆଉ ନେମାଳ ବଟରୁ କ'ଣ କ'ଣ ସଂକେତ ଦେଖିବ, ସେହି ସମ୍ବନ୍ଧରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ବରଡାଳ ଗୋଟି ମୋର ଶିରରେ ଲାଗିବ, ନେମାଳ ଭୂମିରେ ମୋର ନିବାସଟି ଥିବ, ଏମନ୍ତ ସମୟ ତୁ ଜାଣିବୁ ଯେଉଁଦିନ, ନିଶ୍ଚୟ ଜାଣିବୁ କଳ୍କୀ ହୋଇଛନ୍ତି ଜନ୍ମ। ତେଣୁକରି ନେମାଳ ବଟରେ ପ୍ରଭୁଙ୍କର ସମାଧି, ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ସମାଧିକୁ ବରଡାଳ ଛୁଇଁବ। 99 ମସିହାଠୁ 2005 ମସିହା ମଧ୍ୟରେ ନେମାଳ ବଟରେ ପ୍ରଭୁଙ୍କର ଶିରକୁ ବରଡାଳ ଛୁଇଁ ସାରିଛି। ଏମିତି ନୁହେଁ ଯେ ଛୁଇଁକି ରହିବ, ସେ ପବନରେ ଛୁଇଁପାରେ, ସେ ବଢ଼ିକି ଛୁଇଁପାରେ। ତେଣୁକରି 99 ମସିହା ବାତ୍ୟାଠୁ ଆରମ୍ଭ କରି ତା ଭିତରେ ପ୍ରଭୁଙ୍କର ସମାଧିକି କେଉଁ ବାଟେଲେ ବରଡାଳ ଛୁଇଁଥିବ, ଆଉ ଯଦି ବରଡାଳ ଛୁଇଁଥିବ, ସପ୍ତମାତୃକାଙ୍କ ଅଧରୁ ରକ୍ତଧାର ବହିଥିବ, ଆଉ କ'ଣ ହେବ ନା ସେଇ ସମୟରେ ଜାଣିବ ନିଶ୍ଚିତ ପ୍ରଭୁ ଜନ୍ମ ହେଇଥିବେ। ତେଣୁକରି ମନୁଷ୍ୟ ମନରେ ଆଜି ଦ୍ୱନ୍ଦ୍ୱ, ବିରଜା କ୍ଷେତ୍ର ବୈତରଣୀ ନଦୀ ଆଉ ପ୍ରଭୁ ନେମାଳ ଯେଉଁଠି ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ଗ୍ରନ୍ଥ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଲେଖିଛନ୍ତି, ସେ ପବିତ୍ର କ୍ଷେତ୍ରରେ ସଂକେତ ଦେଖାଯିବ ପ୍ରଭୁଙ୍କର ଅବତାର ସମ୍ବନ୍ଧରେ। ଏ ଲକ୍ଷଣ ସରିଛି, ପ୍ରଭୁଙ୍କର ଅବତାର ଶାସ୍ତ୍ର ଅନୁସାରେ ହେଇସାରିଛି, ଭକ୍ତ ଭଗବାନର ମିଳନ ବାକି ଅଛି। ଯେଉଁମାନେ ସେଇଭଳି ଚେତୁଆ ଭକ୍ତ, ଯେଉଁମାନେ ପ୍ରଭୁଙ୍କୁ ଖୋଜୁଛନ୍ତି, ଯେଉଁମାନଙ୍କର ଭାଗ ଅଛି, ଯେଉଁମାନଙ୍କର ତପଶକ୍ତି ଅଛି, ଯେଉଁମାନଙ୍କର ଧର୍ମବଳ ଅଛି, କଳ୍କୀଙ୍କ ସହିତ ମିଶ୍ରଣ ହେବେ ଏବଂ ଲୀଳାରେ ଭାଗ ନେବେ, ସେମାନେ ଏ କଥାକୁ ବୁଝିବେ, ଜ୍ଞାନୀ ଗୁଣୀ ବିଚାର କରିବେ ଏବଂ ବୁଝିପାରିବେ ମାଳିକାର ତତ୍ତ୍ୱ କେତେ ସତ୍ୟ ଉପରେ ଆଧାରିତ। ତେଣୁକରି ଆଜି ତ ସମୟ ହେଇଯାଇଛି, ଆସନ୍ତାକାଲି ପରବର୍ତ୍ତୀ ଆଲୋଚନା କରିବା। ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।